ସ୍ତ୍ରୀ କିପରି ପରୀକ୍ଷା କରି ଜାଣିଲେ ସ୍ବାମୀ ତାଙ୍କୁ ସତରେ ପ୍ରେମ କରନ୍ତି? ଜଣେ ସ୍ୱାମୀ ସ୍ତ୍ରୀ ଥିଲେ। ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଆନ୍ତି। ଥରେ ସ୍ତ୍ରୀ ତାଙ୍କ ବାନ୍ଧବୀଙ୍କ ସହ କଥା ହେଉଥିଲେ। ବାନ୍ଧବୀ କହିଲେ, ଜାଣିଛୁ ରାନୀ, ସ୍ୱପ୍ନାର ସ୍ୱାମୀ ସ୍ୱପ୍ନାକୁ ଛାଡ଼ପତ୍ର ଦେଇଦେଇଛି। ରାନୀ କହିଲେ, କେମିତି? ସ୍ୱପ୍ନା ସ୍ୱାମୀ ତ ବହୁତ ଭଲ, ତାକୁ ତ ବହୁତ ଭଲ ପାଉଥିଲେ, ହେଲେ ଏମିତି କେମିତି ହେଲା? ବାନ୍ଧବୀ ଶିଖା କହିଲେ, ନା ରାନୀ, ଆଜିକାଲି ପୁଅମାନଙ୍କର ଏଇଟା ମିଛ ଭଲ ପାଇବା, ସେ ବି ସେମିତିକା। ଆଉ ହଁ, ତୋ ସ୍ୱାମୀ କିପରି ରାନୀ? ରାନୀ କହିଲା, ମୋ ସ୍ୱାମୀ ବହୁତ ଭଲ, ତୁ ତାଙ୍କୁ ସେମିତି ଭାବନା, ସେ ଅନ୍ୟମାନଙ୍କ ପରିକା ନୁହେଁ। ଏହା କହି ସ୍ତ୍ରୀ ରାନୀ ଫୋନ୍ ରଖିଦେଲା। କିନ୍ତୁ ଏ କଥା ଶୁଣିବା ପରେ ତା ମନକୁ ପାପ ଛୁଇଁଲା। ସେ ଚିନ୍ତାରେ ପଡ଼ିଗଲା, ଯଦି ମୋ ସ୍ୱାମୀ ଏହିପରି ହୋଇଥିବେ ତେବେ ମୁଁ କ'ଣ କରିବି? ଏହା ଭାବି ସେ ନିଷ୍ପତ୍ତି ନେଲା, ଆଜି କିଛି ଗୋଟେ ପ୍ଲାନ୍ କରିବ, ଯେମିତିକି ଜାଣିପାରିବ କି ତା ସ୍ୱାମୀ ତାକୁ ସତରେ ଭଲ ପାଏ। ଏହା ଭାବି ସ୍ୱାମୀ ଆସିବା ସମୟରେ ଗୋଟିଏ ଚିଠି ଲେଖି ବେଡ଼୍ ଉପରେ ରଖିଦେଲା। ତାପରେ କବାଟ କଣରେ ଲୁଚିଗଲା। ସ୍ୱାମୀ ଆସି ରାନୀ ରାନୀ ଡାକୁଥାନ୍ତି, କିନ୍ତୁ ସ୍ତ୍ରୀ ଶୁଣୁନାହାନ୍ତି। ସ୍ୱାମୀ ଡାକି ଡାକି ରୁମ୍କୁ ଆସି ବେଡ଼୍କୁ ଦେଖିଲେ କି ସେଠି ଗୋଟେ ପେପର୍ ଥୁଆ ହୋଇଛି। ତାପରେ ସେ ତାକୁ ଖୋଲି ଦେଖିଲେ କି ସେଇଟା ତାଙ୍କ ସ୍ତ୍ରୀଙ୍କର ଚିଠି। ସେଥିରେ ଲେଖା ଥିଲା କି, ପ୍ରିୟର ପତିଦେବ, ମୋତେ କ୍ଷମା କରିଦେବ, ତୁମକୁ ନ ଜଣାଇ ମୁଁ ଘର ଛାଡ଼ି ଚାଲିଯାଉଛି। କାରଣ ଏବେ ମୋତେ ଲାଗୁଛି ତୁମେ ମୋତେ ଆଗ ପରିକା ଆଉ ଭଲ ପାଉନ, ଆଉ ସମୟ ଦେଉନ, କାରଣ ମୁଁ ତୁମର ଗୋଟେ ବୋଝ ହୋଇଗଲିଣି। ତ ସେଥିପାଇଁ ମୁଁ ଘର ଛାଡ଼ି ଚାଲି ଆସିଲି। ସ୍ୱାମୀ ଏହା ପଢ଼ି ଖୁସିରେ ନାଚିବାକୁ ଲାଗିଲେ ଓ ଫୋନ୍ ବାହାର କରି କଥା ହେଲେ କି, ଏବେ ମୁଁ ଫ୍ରି ହୋଇଗଲି ଡାର୍ଲିଂ, ମୋ ସ୍ତ୍ରୀ ମୋତେ ଛାଡ଼ିକି ଚାଲିଗଲା। ଏବେ ମୁଁ ତଳକୁ ଯାଉଛି, ତୁମେ ଆସ, ଆମେ ସାଙ୍ଗ ହୋଇ ବୁଲିବା ପାଇଁ ଯିବା ଓ ପାର୍ଟି କରିବା। ସ୍ୱାମୀ ଏହା କହି କିଛି ଲେଖି ତଳକୁ ଚାଲିଗଲେ। ସ୍ତ୍ରୀ ଭିତରୁ ବାହାରି କାନ୍ଦିଲେ ଓ ଦେଖିଲେ କି ତାଙ୍କ ସ୍ୱାମୀ ସେଥିରେ କ'ଣ ଲେଖିଥିଲେ। ସ୍ୱାମୀ ଲେଖିଥିଲେ କି, ପାଗେଳି, ଏତେ ଓଭର ଆକ୍ଟିଂ କରନି, ଯଦି କରୁଛୁ ତେବେ ଭଲରେ କର। ତୁ କବାଟ କଣରେ ଲୁଚିଥିଲୁ, ତୋ ପାଦ ଦେଖାଯାଉଥିଲା। ମୁଁ ତୋତେ ବହୁତ ଭଲ ପାଉଛି। ଏବେ ତୁ ଚା କର, ମୁଁ ତୋ ପସନ୍ଦର ସମୋସା ନେଇ ଆସୁଛି, ସାଙ୍ଗ ହୋଇ ବସିକି ଖାଇବା। ସ୍ତ୍ରୀ ଏହା ପଢ଼ି ସାରିବା ପରେ ଖୁସିରେ ନାଚିବାକୁ ଲାଗିଲେ ଆଉ ତାଙ୍କ ମନରେ ଥିବା ସନ୍ଦେହ ମଧ୍ୟ ଦୂର ହୋଇଗଲା। ସାଙ୍ଗମାନେ, ଏହି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଆଉ ସବସ୍କ୍ରାଇବ୍ କରିଦେବେ।